ରାଜ୍ୟରେ ବଢ଼ିବାରେ ଲାଗିଛି ଦୁର୍ନୀତି ଘଟଣା। ଉପର ସ୍ତରରୁ ତଳ ସ୍ତର ଯାଏଁ ସବୁଠି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ଲାଞ୍ଚ କାରବାରକୁ କାହିଁକି ରୋକାଯାଇପାରୁନାହିଁ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ପ୍ରଶ୍ନ ଆସୁଛି, ତଳ ସ୍ତରର କର୍ମଚାରୀ ଏତେ ଟଙ୍କା କେମିତି କଲେକ୍ସନ କରୁଛନ୍ତି? ରୋଜଗାରର କ'ଣ ରହିଛି ମାଧ୍ୟମ? ଏହା ମଧ୍ୟ ପ୍ରଶ୍ନବାଚୀ। ତେବେ ରାଜ୍ୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ରେଡ୍ ହେଉଛି, ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ଟେରା ହୋଇଯାଉଛି। ରେଡ୍ ଆରମ୍ଭ ହେଉଛି ଲକ୍ଷାଧିକ ଟଙ୍କାରୁ, ହେଲେ ପରେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଜବତ ହେଉଛି କୋଟି କୋଟି ଟଙ୍କା। ଏହା ସହ ଘର କୋଠାବାଡ଼ିର ମଧ୍ୟ ଲମ୍ବା ତାଲିକା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ରାଜ୍ୟରେ 5ଟି ଅଧୀନରେ ଜିରୋ ଟଲରେନ୍ସ କାର୍ଯ୍ୟ କରୁଛି। ଏହା ସତ୍ତ୍ୱେ କାହିଁକି ବଢ଼ୁଛି ଦୁର୍ନୀତିଖୋର ଅଫିସରଙ୍କ ସଂଖ୍ୟା? କ'ଣ ଏମାନେ 5ଟି ଛାଟକୁ ଭୟ କରୁନାହାନ୍ତି? ଏହାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଭିଜିଲାନ୍ସ ଅନେକ ସ୍ଥାନରେ ରେଡ୍ କରି ଦୁର୍ନୀତିଖୋର ଅଫିସରଙ୍କ କଳା କାରନାମା ସାମ୍ନାକୁ ଆଣୁଛି। ଦୁର୍ନୀତିର କଳା ଛିଟା ଲାଗିଲେ ରାଜ୍ୟ ସରକାର ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହାର କେବଳ ଗୋଟିଏ ଦଣ୍ଡ, ବାଧ୍ୟତାମୂଳକ ଅବସର। ତେବେ ଆଲୋଚନା କରିବା, ଅନେକ ବିଭାଗର ଅଫିସରମାନେ କାହିଁକି ଦୁର୍ନୀତିଖୋର ହେଉଛନ୍ତି। ଆମେ ଏକଥା କହୁଛୁ, କେତେ ଠିକ୍ କେତେ ଭୁଲ ଆପଣମାନେ ବିଚାର କରିବେ। ଏହାକୁ ନେଇ ଆମେ କିଛି ବୁଦ୍ଧିଜୀବୀଙ୍କ ସହିତ, ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲୁ। ପଚାରିଥିଲୁ, ଆମେ ଏ ଦୁର୍ନୀତିକୁ କିଭଳି ରୋକିପାରିବା? ତେବେ ସେମାନଙ୍କ କହିବା କଥା, ନିଯୁକ୍ତି, ବଦଳି, ଜନସାଧାରଣ ସଚେତନ ହେବା ଭଳି ଅନେକ କଥା। ତେବେ କହିବାକୁ ଗଲେ ଜଣେ ଅଫିସର ଗୋଟିଏ ସ୍ଥାନରେ ନିଯୁକ୍ତି ପାଇବା ପରେ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗାଦି ମାଡ଼ି ବସୁଛି। ଏମାନଙ୍କୁ କାହିଁକି ଅନ୍ୟ ସ୍ଥାନକୁ ବଦଳି କରାଯାଉନାହିଁ? ହୁଏତ ଯଦି ତାଙ୍କୁ ବଦଳି କରିଯାଆନ୍ତା, ତାହେଲେ ଏହାକୁ ରୋକାଯାଇପାରନ୍ତା, କାରଣ ସେମାନେ ତାଙ୍କର ସାମ୍ରାଜ୍ୟ ଗଠନ କରିନପାରି ଦୁର୍ନୀତିଖୋର ହୁଅନ୍ତେ ନାହିଁ। ଏପରିକି ଅଫିସରମାନେ ଗୋଟିଏ ଜାଗାରେ ରହିବା ପାଇଁ ସେମାନେ କିଛି ବଡ଼ ଅଫିସରଙ୍କୁ ଲାଞ୍ଚ ଦେଉଛନ୍ତି। ଯଦି ବଡ଼ ଅଫିସର ଲାଞ୍ଚ ଖାଇଲା, ତାହେଲେ ତଳ ସ୍ତରର ଅଫିସର କାହିଁକି ଲାଞ୍ଚୁଆ ହେବେ ନାହିଁ? ଏମିତି ଅନେକ ଉଦାହରଣ ରହିଛି। ସେହିପରି ଅଫିସରମାନେ ଲାଞ୍ଚଖୋର ହେବା ପଛରେ ଜନସାଧାରଣ ବି ଦାୟୀ। କାର୍ଯ୍ୟ ବିଳମ୍ବ ନ ହେବା ପାଇଁ ସେମାନେ ଅଫିସରମାନଙ୍କୁ ଟଙ୍କା ଦେଇ ସର୍ଟକଟ୍ ବାଟ ଖୋଜୁଛନ୍ତି। ଏହି କାରଣ ପାଇଁ ଅଫିସରମାନେ ପୁଳା ପୁଳା ଟଙ୍କା ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସଫଳ ହେଉଛନ୍ତି। ଅନ୍ୟପଟେ ଯାହା ପାଖରେ ବଡ଼ ଘର, ବଡ଼ ଗାଡ଼ି ରହିଛି, ସେଠି ହିଁ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ତେବେ ଭିଜିଲାନ୍ସ ନିଜେ ଜାଣିବା ପରେ ରେଡ୍ କରୁଛି ନା ଉପର ସ୍ତରରୁ ନିର୍ଦ୍ଦେଶ ଆସିବା ପରେ ରେଡ୍ କରୁଛି, ତାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ଅଫିସର ଲାଞ୍ଚ ଆଦାୟ କରୁଛି, ସେହି ସମୟରେ କାହିଁକି ତାକୁ ସ୍କାନରକୁ ଅଣାଯାଉନାହିଁ? ଯେତେବେଳେ ଅମାପ ସମ୍ପତ୍ତି ହୋଇଗଲା, ସେହି ସମୟରେ କାହିଁକି ହେଉଛି ରେଡ୍? ସେପଟେ ଧରାପଡ଼ି ଜେଲ୍ ଯିବା ପରେ ମାତ୍ର କେଇ ମାସରେ ମିଳୁଛି ବେଲ୍। ଏହି କାରଣ ଯୋଗୁଁ ଅନ୍ୟ ଅଫିସରଙ୍କର ବି ଭୟ ରହୁନାହିଁ। ଯଦି କଠୋର ଦଣ୍ଡ ସହିତ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇ ପୂର୍ବରୁ ଏମାନଙ୍କ ଉପରେ ନଜର ରଖାଯାଆନ୍ତା, ତାହେଲେ ହୁଏତ ଏଭଳି ଚିତ୍ର ପରିଲକ୍ଷିତ ହୁଅନ୍ତା ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।